ତ ଗାଇଜ୍, ଆମକୁ ଆଜି ଟାଇମ୍ ହେବନି, ନହେଲେ ଦୁବଲାଗୁଡ଼ି ସି ବିଚ୍ ଯାଇଥାନ୍ତୁ। ବଟ୍ ଆମେ ଆସି 2 ଘଣ୍ଟା ଲାଗିଗଲା ଏଇଠି ଆସି ପହଞ୍ଚିତେ 10ଟାରୁ 12ଟା। ତ ସେଠି ଯାଇ ପହଞ୍ଚିଲା ରାତି 12ଟା ହେଇଗଲା। ତ ଗାଇଜ୍, ପାଣି ଟିକେ ପିଇଦେବା, ନ ପିଇଲେ ମୁଁ ଟୋଟାଲି ବି ଯାଇପାରିବିନି ଉପରକୁ। ଫ୍ୟାନ୍ଟା ଏମିତି କ'ଣ ଲାଗୁଛି?
तो चलिए शुरू करते हैं।
ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ମୋଟୋ ବ୍ଲଗର ଆଶିଷ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଲା, ଆମେ ଆସିଛୁ ଆଜି ପଞ୍ଚଲିଙ୍ଗେଶ୍ୱର, ଯାହାକି ନୀଳଗିରି ପାଖରେ, ମାନେ ନୀଳଗିରିରୁ ସେଣିକି 7 କିଲୋମିଟର। ନୀଳଗିରିରୁ ଆମେ ଏପଟକୁ କଟିକି ଆସିବା ପଞ୍ଚଲିଙ୍ଗେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ଆମେ ପଳେଇ ଆସିଛୁ ଅଲରେଡ଼ି। ତ ଯେମିତିକି ଦେଖିପାରୁଥିବେ, ଏଇପଟେ ଆମେ ପଞ୍ଚଲିଙ୍ଗେଶ୍ୱର ଭିତରକୁ ଯିବା। ପଞ୍ଚଲିଙ୍ଗେଶ୍ୱର ଭିତର ରୋଡ଼ ହେଲା ଏଣେ। ତ ଯେମିତିକି ଦେଖିପାରୁଥିବେ, ପୁରା ପାହାଡ଼ ହିଁ ପାହାଡ଼, ପାହାଡ଼ ପାଖରେ ଆସି ବାଦଲ ଲାଗିକି ରହିଛି। ବର୍ତ୍ତମାନ ଆମେ 1 କିଲୋମିଟର ପାଖାପାଖି ଅଛି, ଆମେ ରେଷ୍ଟ ନେଇଛୁ, ଗାଡ଼ି ନେଇକି ରେଷ୍ଟ ନେଇଛୁ। ତ ଗାଡ଼ି ଏଠି ଠିଆ ହେଇଛି ଆମର। ତ ଆମେ 1 କିଲୋମିଟର ପାଖାପାଖି ଅଛି, ଆମେ ରେଷ୍ଟ ନେଇଛୁ ଏ ଜାଗାରେ। ତ ଦେଖିବା, ଆମେ ଆଗକୁ ଯିବା, କଭର୍ କରିବା। ତ ଭିଡ଼ିଓଟି ବହୁତ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ବେସିକ୍ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଗକୁ ଯିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଲେଟ୍ ବି ହେଇଗଲାଣି। ଆମେ 10ଟା ବେଳେ ଘରୁ ବାହାରିକି ଆସିଲୁ। ବର୍ତ୍ତମାନର ଟାଇମ୍ ହେଇଯିବଣି ପାଖାପାଖି 11:30, 12ଟା ପାଖାପାଖି ହେଇଯିବଣି ଅଲମୋଷ୍ଟ। ତ ଆମେ ଏବେ ଯିବା ସେ ଜାଗାକୁ, ଦେଖିବା, ଠାକୁରଙ୍କ ଜାଗାକୁ ଯିବା, ଭିଡ଼ିଓ ବଗେରା ସବୁ ଦେଖିବା। କାଳେ ପାଣି ଫାଣି ପୁରା ଜୋର ଆସୁଛି। ତ ଦେଖିବା, ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ନିଜେ ବି ଦେଖିବି। ତ ମୋର ଫାର୍ଷ୍ଟ ଟାଇମ୍ ବି ଆସିବା ହେଉଛି ବାଇକ୍ ନେଇକି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ତ ଗାଇଜ୍, ଆମେ ଫାଇନାଲ୍ ଆସି ପହଞ୍ଚି ଯାଉଛୁ ପଞ୍ଚଲିଙ୍ଗେଶ୍ୱରରେ। ତ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ଉଠି ଯା ଆଗରୁ, ନହେଲେ ପୁଣି ପଳେଇ ଆସିବୁ। ତ ଯେମିତି ଦେଖିପାରୁଥିବେ, ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଟେମ୍ପଲର ବୋର୍ଡ଼ିଂ। ଯିବା ଆଗକୁ, ଦେଖିବାକୁ ଦେଖନ୍ତୁ। ତ ଏମିତି କିଛି ନଜାରା ଅଛି ଯାହାକି ପଞ୍ଚଲିଙ୍ଗେଶ୍ୱର ଟେମ୍ପଲରେ। ତ ଇଏ ରବି, ହାଇ କରିଦେ। ତା ହାଇ କରିଦେ, କ'ଣ ପଇସା ପଡ଼ୁଛି କି? ହେଲା। ତ ବ୍ୟାକ୍ କ୍ୟାମେରା କରିକି ସେଟା ଦେଖୁଛି, ଦେଖ ନଜାରା ଅଛି। ଦୋକାନ ସବୁ ବନ୍ଦ ଅଛି ନା କ'ଣ ରବି? ଦୋକାନ ସବୁ ବନ୍ଦ ଅଛି ନା କ'ଣ? ହାଁ, ଶଳା ଉପରକୁ ଚଢ଼ିକି ଗଲେ ମୋତେ ଭାରି ଟେନସନ୍, ନିଶ୍ୱାସ ବିଶ୍ୱାସ ନେଇପାରିବିନି। ସେଦିନ ସେମିତି ମୁଁ ନିଶ୍ୱାସ ନେଇପାରିଲିନି ଆମର ସାତକୋଶିଆ ଘାଟିରେ। ମୋ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଇଗଲାଣି କ'ଣ କେଜାଣି, ବଟ୍ ମୁଁ ନିଶ୍ୱାସ ନେଇପାରିନି ଘାଟି ଫାଟି ବୁଲିଲା ବେଳେ। ତ ଦେଖୁଛି, ଦେଖ। ତ ଗାଈ, ଯେମିତିକି ଆସିବେ ଆପଣ ଯଦି ଏଠିକି, ଠିକ୍ ଆପଣ ସୋରରୁ 7-8 କିଲୋମିଟର ପଛରୁ ଆସିବା ବେଳେ ଗାଡ଼ି ସ୍ଲୋ କରିଦେବେ, କାହିଁକିନା କ୍ୟାମେରା ଦୁଇ ଦୁଇଟା ଲାଗିଛି, ବଡ଼ ବଡ଼ କ୍ୟାମେରା ଲାଗିଛି। ମାନେ ଘରେ ପହଞ୍ଚୁ ପହଞ୍ଚୁ 1000 ଟଙ୍କା ଫାଇନ୍ ଲାଗିଯାଇଛି। ଚଷମା ଦୋକାନ, ଆଜି ଦୋକାନ ଫୋକାନ କିଛି ଖୋଲା ବି ହେଇ। ତ ଗାଇଜ୍, ଆମକୁ ଆଜି ଟାଇମ୍ ହେବନି, ନହେଲେ ଦୁବଲାଗୁଡ଼ି ସି ବିଚ୍ ଯାଇଥାନ୍ତୁ। ବଟ୍ ଆମେ ଆସି 2 ଘଣ୍ଟା ଲାଗିଗଲା ଏଇଠି ଆସି ପହଞ୍ଚିତେ 10ଟାରୁ 12ଟା। ତ ସେଠି ଯାଇ ପହଞ୍ଚିଲା ରାତି 12ଟା ହେଇଗଲା। ତ ଦେଖିବା, ଏଠି ବୁଲିକି ପଳେଇବା କମ୍ପଲସରି। ମୋତେ ବି ଆଉ ଚଲେଇତେ ଗାଡ଼ି ଭଲ ଲାଗୁନି। ରୋଡ଼ ଯେମିତି ଖରାପ ରହୁଛି, ତ ଚଲେଇତେ ହିଁ ଇଚ୍ଛା ହିଁ ହେଉନି ଗାଡ଼ି। ଏମିତି ସେଠି 150 200 କିଲୋମିଟର ଚଲେଇଥିଲି, ବଟ୍ କଣ୍ଟିନ୍ୟୁ ଚଲେଇ ଦେଇଥିଲି 200 କିଲୋମିଟର ମୟୂରଭଞ୍ଜରେ।
2 କିଲୋମିଟର।
କେଉଁଟା? ଏଇଠି ପାହାଡ଼ଟା, 1 କିଲୋମିଟର ପାହାଡ଼ ଚାଲିବୁ ପଇସା, ତ 1 କିଲୋମିଟର ପଛକୁ ରଖିବୁ, ସେଠି ପୁଣି ଆସିକି ଏଠି ଯିବୁ, ବିରକ୍ତି ଲାଗିବ। ଭିତରକୁ ଘାଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ତ ଗାଇଜ୍, ବେସିକ୍ ବ୍ଲଗ୍ରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଦେଖିବା କ'ଣ ହେଉଛି ଆମ ସହିତ। ତ 1 କିଲୋମିଟର 1.5 କିଲୋମିଟର ଆମକୁ ଚାଲିତେ ପଡ଼ିବ ପୁରା ଆଗକୁ। ରବି ଟିକେ ଲାଜ କରୁଛି କ୍ୟାମେରାକୁ ଆସିତେ, ତାକୁ ଟିକେ ଦେଖିଦିଅ। ମୁଁ ସବୁ ବୁଲେଇ ଦେଉଛି। ସେ ଦୋକାନ ବଜାର ବି କିଛିଟା ଖୋଲି ନାହାନ୍ତି। ତ ଆମେ ଆଗକୁ ଯାଇ ଦେଖୁଛୁ ନା, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ହେଲା, ଆଗକୁ ଯାଇ ଦେଖୁଛୁ। ତ ଗାଇଜ୍, ଆମେ ଯେମିତି ପୁରା ପଳେଇ ଆସିଲୁ ଟିକେଟ୍ କାଟିକି। ଏବେ ପାହାଚ ଚଢ଼ିକି ପୁରା ଉପରକୁ ଯିବା, ପୁରା ଉପରକୁ ଠାକୁର ଯେଉଁ ଅଛନ୍ତି ଦେଖି। ତ ବର୍ତ୍ତମାନ ଆମେ ଏମିତି ପାହାଡ଼ ଚଢ଼ିକି ପୁରା ଉପରକୁ ଯିବା। ଟିକେ ବସୁଛନ୍ତି ଜଣେ, ଦେଖିବା ଗୋଟେ। ମୁଁ ଏତେ ବାଟ ଚାଲିପାରିବିନି। ଗୁପ୍ତେଶ୍ୱର ଯେମିତି ଭଳିଆ ଚଲେଇଥିଲ ମୋତେ, ପୁଣି ଏବେ ଚଲେଇଲଣି ଆଣିକି।
ଚାଲିବୁନି ଆଉ।
ଇସ୍।
ମୁଁ ଏମପି
ଭାଗ୍ୟ ଶୁଭ, ଆମର ଭାଗ୍ୟ ଦେଖିବା ନାହିଁ। ଆମ ଭାଗ୍ୟ ତ ପୁରା ତେଜ ଅଛି, ଆମକୁ ପୁରା ବଢ଼େଇ ବଢ଼େଇ ନେଉଛି, ପାଠରୁ ଆମକୁ ଇଏ କରିଦେଉଛି। ଭାଗ୍ୟ ତେଜ ଏଠି କ'ଣ ଇଏ କ'ଣ ଦେଖିବେ? ଆମର ଭାଗ୍ୟ କ'ଣ ଅଛି? ଆମ ଭାଗ୍ୟ ତ ପୁରା ଖରାପ, ଆଉ କ'ଣ ଦେଖିବେ? ରବି, ତୋ ଭାଗ୍ୟ ଭଲ ନା? ହଁ, ତୋ ଭାଗ୍ୟ ଭଲ? ଆଉ କିଏ ଗୋଟେ କଲ୍ କଲାଣି। ଭିଡ଼ିଓ ବନେଇଲା ବେଳେ ଜମା କଲ୍ କରିବନି ମୋତେ, ମୁଁ କିଛି ଶୁଣିବିନି।
ଦେ, ପାଣି ଟିକେ ଦେ, ପାଣି ଟିକେ ଦେ। ବସି ପିଇବା ପିଇନେ ମୋତେ ପାଣି ଟିକେ ଦିଅନ୍ତୁ।
ପାହାଡ଼ ଉପରେ ଚାଲ।
ମଣିଷ ହେଇକିନା ଚାଲି ପାନି, ପାହାଡ଼ ଉପରକୁ ଚାଲ, ଆଉ ଉପରୁ ଉପରକୁ ଯିମି କେମିତି?
ତମେ କୁହ, କ'ଣ ଏକ୍ସପିରିଏନ୍ସ ପଞ୍ଚଲିଙ୍ଗେଶ୍ୱର ଆଇଛ?
ତ ଗାଇସ୍, ପାଣି ଟିକେ ପିଇଦେବା, ନ ପିଇନେ ମୁଁ ଟୋଟାଲି ବି ଯାଇପାରିବିନି ଉପରକୁ। ଫ୍ୟାନ୍ଟା ଏମିତି କ'ଣ ଲାଗୁଛି? ପାଣି ପିଇବା ସରିଗଲା, ତ ବର୍ତ୍ତମାନ ଆମେ ଉପରକୁ ଯିବା। ଆବେ ରବି। ତ ଗାଇସ୍, ଯେମିତି ଦେଖିବ, ବ୍ୟାକ୍ କ୍ୟାମେରା କରି ଦେଖୁଛୁ ଆମେ କେତେ। ତ ଯେମିତି ଦେଖିପାରୁଥିବେ, ସେଠି ସବୁ ରହିଲେ ମାନେ ତଳେ ଡାଉନଟା, ଆମେ ପାହାଡ଼ ଚଢ଼ିକି ଉପରକୁ ଯାଉଛୁ ହେଲା। ଖତରନାକ ଶୋଷ ଲାଗୁଛି। ତ ଯିବା ଉପରେ ଯାଇ କ'ଣ କରୁଛି ଦେଖିବି। ଆଉ ଏତେ ବାଟ ମୁଁ କ୍ୟାମେରା ବି ଧରିପାରୁନି। ଦେଖିବା କେତେ ସମୟ କ'ଣ ରହୁଛି। ଗରମକୁ ଗରମ, ଏଣେ ପାଣି ଉପରେ ବହୁତ ଡେଞ୍ଜର। ଏମିତି ଦେଖିପାରୁଥିବେ, ବର୍ତ୍ତମାନ ଲୋକ ସବୁ ଏଠି ଗାଧଉଛନ୍ତି, ମାନେ ସେ ଉପରୁ ପାହାଡ଼ରୁ ପୁରା ପାଣି ହିଁ ଖସୁଛି, ଲୋକମାନେ ସମସ୍ତେ ଗାଧଉଛନ୍ତି ଏ ଜାଗାରେ। ଆରେ, ଏମିତି ଗାଧଉନି ରେ, ରିସ୍କ ବି ରହିବ। ବଟ୍ ଏମିତି କିଛି ଜାଗାରେ ଅଛି ଭ୍ୟୁ। ଟିକେ ରହିଥ, ମୁଁ ଭିଡ଼ିଓଟା ଅନ୍ କରୁଛି, ବଟ୍ କଲ୍ ଆସିଯାଇଛି, ବାପା କଲ୍ କରୁଛନ୍ତି, ଟିକେ ଖାଲି। ଭାଇ, ଯେମିତି ଦେଖିପାରୁଥିବେ, ଏଠି ମା ଅଛନ୍ତି, ଏଠି ଜଣେ ନନା ବି ବସିଛନ୍ତି। ଆମେ ଉପରୁ ଆସିବା, ତାପରେ କଭର୍ କରିବା। କୁଆଡ଼େ ପଳେଇଲା? ଚାଲି ନନା ବି ଚାଲି ହଉନି ଗାଇସ୍। ରବି ରବେ, ଏକ୍ସପିରିଏନ୍ସ ହେଇଯାଇଛି ଗୁପ୍ତେଶ୍ୱର ଯାଇକି। ମୁଁ ଯାଇଥିଲି, ମୁଁ ଚାଲି ନାହିଁ ଏତେ। ସେ ଯୋଉ ଭଳିଆ ଚାଲୁଛି, ତୁ ଏତେ ଜୋର ତ ଚାଲିକି ପଳେଇ ଆସୁଛୁ, ତୁ ଚାଲିଥିଲୁ ବୋଲି ସେଠି। ତ ଭାଇ, ଯେମିତିକି ଏଠି ପୁରା ଲାଇନ୍ରେ ଚାଲିଛନ୍ତି ଲୋକମାନେ, ଏତିକି ବାଟ ପୁରା ଲାଇନ୍ ଅଛି, ପୁରା ସେ ତଳେ ଅଛନ୍ତି ସାଇଡ଼୍ ଠାକୁର। ଆମେ ତଳକୁ ଯିବା, କଭର କରିବା। ଲାଇନ୍ ପୁରା ସେ ମୁଣ୍ଡରୁ ଅଛି ତ ଏ ମୁଣ୍ଡ ପର୍ଯ୍ୟନ୍ତ। କରି ବାହାରିଲା ବେଳକୁ 2ଟା 3ଟା ହେଇଯିବ ଅଲରେଡ଼ି। ଏତିକି ସମୟ ଏଠି ରହିବା। ଦେଖୁଛି ଯାଇ, ଆପଣମାନେ ଦେଖନ୍ତୁ, ମନସ୍କାମନା ପାଇଁ ବାନ୍ଧିଛନ୍ତି, ବଟ୍ ଏ ଯେଉଁ ପାଣି ଆସୁଛି, ଏ ଉପର ପାହାଡ଼ରୁ ପାଣି ଖସୁଛି ପୁରା। ତ ସେ ଉପରୁ ଆସୁଛି ପାଣି, ସେ ଉପରୁ। ବହୁତ ସାରା ଲୋକ ଅଛନ୍ତି, ତ ଦେଖିବା ଚାଲନ୍ତୁ କେତେ ସମୟ ଲାଗୁଛି ଏଠି, କ'ଣ ହେଉଛି। ଫୁଲ୍ ଭିଡ଼ିଓରେ ଦେଖନ୍ତୁ, ଟାଇମ୍ ଲାଗିଯିବ ଏଠି। ତ ଗାଇଜ୍, ଆମେ ଲାଇନ୍ରେ ଠିଆ ହେଇଛୁ ବର୍ତ୍ତମାନ, ପୁରା ଲାଇନ୍ ପୁରା ଭିଡ଼। ତ ଯେମିତି ଦେଖିପାରୁଥିବେ, ଏଇ ଦୁଇ ଜଣ ଭାଇ ଆମର ସ୍ୱର, ତ ହାଇ କରିଦିଅ ଭାଇ। ସ୍ୱର ଏଙ୍କ ଘର ତ ଦେଖା ହେଇଗଲେ, ବଟ୍ ଏଠି ଭିଡ଼ ପ୍ରବଳ। ତ ଦେଖି ବ୍ୟାକ୍ କ୍ୟାମେରା କରି ଦେଖୁଛି, ମିନିମମ୍ ଠାକୁର ଦେଖିଲା ବେଳକୁ ଟାଇମ୍ ହେଇଯିବ 2ଟା ପାଖାପାଖି। ବର୍ତ୍ତମାନ 12:40 ହେଇଗଲାଣି, ଅଲମୋଷ୍ଟ 12:40, କିନ୍ତୁ ଠାକୁର ଦେଖିଲା ବେଳକୁ 2ଟା ପାଖାପାଖି। ଘରେ ପହଞ୍ଚିଲା ବେଳକୁ 5ଟା, ରାସ୍ତା ଖରାପ, 5ଟା। ଦେଖିବା କେତେ ସମୟ ଯାଉଛି କ'ଣ ଦେଖିବା। ଠାକୁର ଦର୍ଶନ କରି ତ ଯିବା, ଯାହା ବି ହେଲେ 60-70 କିଲୋମିଟର ଆସିଛନ୍ତି ମାନେ ଠାକୁର ଦର୍ଶନ କରି ଯିବା। ଦେଖିବା ଚାଲ କେତେ ସମୟ ଲାଗୁଛି ଏ ଜାଗା ଉପରେ ଦେଖିବା। ଗାଇଜ୍, ଫାଇନାଲି ଆମେ ଟିକେ ଆଗକୁ ଆସିଲୁ। ଏଠି ଆମର ବଜରଙ୍ଗବାଲି ଅଛନ୍ତି, ହନୁମାନ। ତ ଏଠି ଯେମିତି ଦେଖ, ଓମ୍ ନମ ଶିବାୟର ତ୍ରିଶୂଳ। ତ ଲୋକ ବଗେରା ସବୁ ଚାଲିଛନ୍ତି ଏଠି। ତ ଆମେ ଆହୁରି ଆଗକୁ ଯିବୁ, ପୁରା ସେ ତଳକୁ, ସେ ଯେଉଁ ଭିତରେ ଅଛି ଭାଇ, ସେ ଯେଉଁ ଭିତରେ ଅଛି ସେଇ ଭିତରକୁ ଯିବା ନା କ'ଣ? ଏଇ ଯେଉଁ ପାହାଡ଼ଟା ଦେଖିପାରୁଛନ୍ତି, ଓମ୍ ଲେଖା ହେଇଛି, ସେଇ ଭିତରକୁ ଆମେ ଯିବା। ମନସ୍କାମନାଟା ଯାହା ଅଛି ଯଦି ପୁଣ୍ୟ ହେଇଗଲା ଆସିବା। ଆଉ ଏଠି ଆଉ ଛୁଇଁବା ଦରକାର, ନ ଛୁଇଁଲେ କୁଆଡ଼େ ପୁଣ୍ୟ ହବ? ହଁ, ସାର୍ଟ ବାଟ ଖୋଲି ଦେଇକି ତୁ ଭିଡ଼ିଓରେ ଆସିବୁ ନା ନାଚିବା। ସେଇଟା ଛୁଆ ଭାରି ନାଚିବା, କ୍ୟାମେରାକୁ ଆସିବନି। ଦେଖିବା କେତେ ସମୟ ଲାଗୁଛି। ଭିଡ଼ିଓ ଯଦି ମୁଁ ଅନ୍ କରି ରଖିଲି, ବଟ୍ ସବୁ ଟାଇମ୍ ଏଇଠି ବର୍ବାଦ ହେଇଯିବ। ତ ମୁଁ ଡାଇରେକ୍ଟ ଯାଇ ଦେଖୁଛି ଭିତରକୁ ଯାଇ। ତ ଷ୍ଟେଟ୍ ନେଇ ରୁହନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ଆମେ ଭିତରକୁ ପଶିବା, ବଟ୍ ଆହୁରି ଅଛି ବାଟ। ଯିବା ତ ଘଣ୍ଟି ଟିକେ ମାରିଦେବା, ମାରିଦେଇକି ଯିବା ଭିତରକୁ। ତ ଯେମିତିକି ସେଇ ଯେଉଁ ଜାଗାରେ ଦେଖୁଛନ୍ତି ପାଣି ଆସୁଛି, ଏଇ ଜାଗାରେ ଅଛନ୍ତି ଶିବଲିଙ୍ଗ। ତ ଦେଖିବ ସେଇ ଜାଗାରେ ଦେଖିବା କ'ଣ ହେଉଛି। ତ କ୍ଲିପ୍ ଗୁଡ଼ା ସେୟାର ଆଣ୍ଡ ଫଲୋ ସବୁ କିଛି କରନ୍ତୁ, ଭାଇର ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ତ ଆମେ ଯାଇକି ତଳେ ଡାଇରେକ୍ଟ କ୍ୟାମେରା ଅନ୍ କରୁଛି, ତାପରେ ବାହାରିକି ଆସିଲେ କ୍ୟାମେରା ଅନ୍ କରିବା। ଗାଇଜ୍, ଫାଇନାଲି ଆମେ ଆସିକି ଏଣ୍ଟ୍ରି କରିବା ଭିତରକୁ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ବେଶୀ ସମୟ ହେଇଯିବ ଲେଟ୍, ତ ମୁଁ ଭିଡ଼ିଓ ପୋଷ୍ଟ ମାରି ରଖିଥିବି, ତ ଆଗକୁ ଗଲେ ଅନ୍ କରିବି ହେଲା। ତ ଯେମିତିକି ଦେଖିପାରୁଥିବେ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର। ତ ସେଠି ନନାମାନେ ସମସ୍ତେ ପୂଜା କରୁଛନ୍ତି ସେ ଜାଗାରେ। ତ ଆମେ ସେ ଜାଗାକୁ ଯିବା।
ଦର୍ଶନ କରିବା ଠାକୁରଙ୍କୁ। ସେ ଜାଗାରେ ପାଣି ବି ଅଛି ଟିକେ, ବେଶୀ ବି ପାଣି ନାହିଁ, ବଟ୍ ଦେଖିବା, ଦର୍ଶନ କରିବା, କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ପୁରା ଦେଖନ୍ତୁ, ବନେଇ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଠାକୁରଙ୍କୁ ଫାଷ୍ଟ ଦର୍ଶନ କରିଦେଲା ବେଳକୁ ଟେନସନ୍ ଯିବ, ତାପରେ ଉପରେ ଯାଇ ଫଟୋ ଯାହା ଉଠେଇକି ତାପରେ ଯିବା। ଆଉ ତ ଷ୍ଟେଟ୍ ନେଇ ରୁହନ୍ତୁ, ଦେଖନ୍ତୁ। ମୁଁ ଭିଡ଼ିଓଟି ପୋଷ୍ଟ କରୁଛି, ତ ଆଗକୁ ଯାଇ ଅନ୍ କରିବି ହେଲା। ଗାଇଜ୍, ଏଠି ଯେମିତି ପୂଜା ଚାଲିଛି ଦେଖିପାରୁଥିବେ, ତ ଆମେ ସେ ଭିତରକୁ ଯିବା। ତ ଗାଇଜ୍, ଏଠି କ୍ୟାମେରା କିଛି ଏଲାଉ କରିବାର ନାହିଁ, ବଟ୍ ଆମେ ନେଇ କରିବା ଭିଡ଼ିଓ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ହେଲା। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପହଞ୍ଚି ଗଲୁଣି, ଆଉ ଟିକେ ବାଟ ଅଛି, ତ ଦେଖିବା କ'ଣ ହେଉଛି। ଗାଇଜ୍, ଆମେ ଏ ଭିତରକୁ ଯିବା। ତ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ ସାୟଦ, ତ ଭିଡ଼ିଓ ଅଫ୍ କରିଦେବି। ତ ଆଗକୁ ଯାଇ ଦେଖିବେ, ବୁଲିକି ଆସି ସାରିଲା ପରେ କହିବି କ'ଣ ଅଛି। ପାଞ୍ଚଟି ଲିଙ୍ଗ ରହିଛି, ଯାହାକି ସେ ଲିଙ୍ଗକୁ ଆମେ ଟଚ୍ କରିବା। ଟଚ୍ ଦେଖିବା ପାଞ୍ଚଟି ଲିଙ୍ଗକୁ ଧରି ପାରୁଛେ ନାହିଁ। ପାଣି ଦେଖ କେତେ ଜୋରେ ଯାଉଛି। ତ ଏବାଟେ ଯାଉଛି, ସେପଟେ ଯେଉଁ ପିଲା ଗାଧଉଥିଲେ ସେ ଜାଗାରେ ପିଲା ଗାଧଉଥିଲେ ହେଲା, ସେଇ ଜାଗାରେ। ତ ଆମେ ଏ ଭିତରକୁ ପଶିବା, ଦେଖିବା କ'ଣ ହେଉଛି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଗାଇଜ୍, ଫାଇନାଲି ଆମେ ଦର୍ଶନ କରିଦେଇ ପଳେଇ ଆସିଲୁ। ପୁରା ହାତ ବଢ଼େଇକି ପାଣି ଭିତରେ ହାତ ମାରି ଅଛି ପାଞ୍ଚଟି ଲିଙ୍ଗ। ତ ପୁରା ପାଞ୍ଚଟି ଲିଙ୍ଗ ପୁରା ମୁଁ ଟଚ୍ କରିଛି, ଆଗରେ ମଝିରେ ପୁରା ଟଚ୍ କରିଛି। ତ ଏବେ ଯିବା, ଜୋତାଟା ନେଇ ଆସିବା, ନେଇ ଆସିକି ଏଠି କିଛିଟା ଫଟୋ ଉଠେଇବା, ତାପରେ ଏଠୁ ଯିବା। ତ ଦେଖିବା କ'ଣ ହେଉଛି। ମୋ ହାତଟା ପୁରା ଉଦା, ତ ମୋ ହାତ ଉଦା ଆଉ ମୁଣ୍ଡଟା ଟିକେ ଉଦା। ତ ଦେଖିବା କ'ଣ ହେଉଛି, ଆଗକୁ ଯିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଅଛି ନା ଏବେ?
ନା ବେ, ଅଛି, ଚପଲ ନେଇନାହାନ୍ତି।
है ना, तो इधर से कोच क्या है ना, घूम के आएगा तो इधर है। ତ ଗାଇସ୍, ଜୁତାଟା ଅଛି ବେ ମେରା ଏକ ଠୁ ଗାଇସ୍, ଜୁତାଟି ଫାଇନାଲ୍ ଅଛି। ଇଏ ବ୍ୟକ୍ତି ଜଣକ ଅଛି, କହିଲେ ମୋ ଜୁତା କିଏ ନେଇଯାଇଥିବ। ତ ଫାଇନାଲି ଜୁତାଟି ଅଛି। ତ ଆମେ ଯିବା, ଦୁଇ ତିନିଟା ଫଟୋ ଉଠେଇବା, ଫଟୋ ଉଠେଇ ଦେଇ ଏ ଜାଗା ଯିବା ଛାଡ଼ିବା। ତ ଆସନ୍ତୁ ଯିବା, ଫଟୋ ଦୁଇ ତିନିଟା ଉଠେଇବା, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଗାଇଜ୍, ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା। ତ ଆମେ ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ଆମେ ଆସି ଗେଟ୍ ପାଖରେ ବି ପହଞ୍ଚି ଗଲୁଣି। ଯେମିତି ଦେଖିପାରୁଥିବେ, ସେ ହେଲା ଆମର ପଞ୍ଚଲିଙ୍ଗେଶ୍ୱର ଗେଟ୍ ଏଣ୍ଟ୍ରି ଯେଉଁଟା କରନ୍ତି। ତ ଯିବା, ଏଠି କାମ ଫାମ ସବୁ ସରିଗଲା। ତ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ପାଣି ପୁରା ସବୁ ପାହାଡ଼ ଉପରୁ ହିଁ ଝରିକି ଆସୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and follow ସବୁ କିଛି କରନ୍ତୁ। ଭାଇର ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନେକ୍ସଟ ବହୁତ ବଢ଼ିଆ ବ୍ଲଗ୍ରେ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।